ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ଆକାଶ ଦାସ ନାୟକଙ୍କ ଅଭିନୀତ ଓଡ଼ିଆ ସିନେମା ଧର୍ମ କେଉଁ ତାମିଲ ସିନେମାରୁ କପି ହୋଇଛି। 2005 ମସିହାରେ ରିଲିଜ୍ ହୋଇଥିଲା ଏକ ତାମିଲ ସିନେମା, ଯାହାର ନାଁ ରହିଥିଲା ଥିରୁପାଚି। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହାର 8 ବର୍ଷ ପରେ ଅର୍ଥାତ୍ 2013 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ଧର୍ମ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଏସ୍ ଦିଲୀପ ପଣ୍ଡା, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଦୀପକ କୁମାର। ଏହି ସିନେମାର ମୁଖ୍ୟ ଭୂମିକାରେ ଆକାଶ ଦାସ ନାୟକ ଏବଂ ରିୟା ଦେ ଅଭିନୟ କରିଥିଲେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।